ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ କଂଗ୍ରେସର ଟାର୍ଗେଟ। ଡିଜିପି ସମ୍ମିଳନୀକୁ ଆମେ ସ୍ୱାଗତ କରୁଛୁ ବୋଲି ଗଣମାଧ୍ୟମରେ କହିଥିଲୁ, କିନ୍ତୁ ମନ୍ତ୍ରୀ ଯେଉଁଭଳି ମନ୍ତବ୍ୟ ଦେଇଥିଲେ ତାହା ସୁସ୍ଥ ସମାଜ ପାଇଁ ଗ୍ରହଣୀୟ ନୁହେଁ ବୋଲି ପ୍ରେସମିଟ୍ରେ ବର୍ଷିଛି କଂଗ୍ରେସ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। ବିଜେପି ନେତାଙ୍କ ପାଇଁ ଗୋଟିଏ ଆଇନ ଏବଂ ଅନ୍ୟ ଜନତାଙ୍କ ପାଇଁ ଅନ୍ୟ ଆଇନ। ସରକାରୀ ସମ୍ପତ୍ତିକୁ କାହିଁକି ଆଦାନୀକୁ ବିକ୍ରି କରୁଛନ୍ତି ସରକାର? ଏଭଳି ଅନେକ ପ୍ରଶ୍ନର ଉତ୍ତର ମନ୍ତ୍ରୀ କାହିଁକି ରଖିଲେ ନାହିଁ ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଆମ୍ବ ଟାକୁଆ ଖାଇ ନିରୀହ ଆଦିବାସୀଙ୍କର ମୃତ୍ୟୁ ହୋଇଛି, ଏହା କ'ଣ ବିଜେପି ସରକାରର ବିକାଶ ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ମୁଖ୍ୟ ମୁଦ୍ଦା ଥିଲା ଏ ରାଜ୍ୟରେ ବିଜେପି ସରକାର ଯେପଟୁ ଆସିଛି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ମହିଳା ଅତ୍ୟାଚାର, ଗଣଦୁଷ୍କର୍ମରେ, ହତ୍ୟାରେ ଏ ରାଜଧାନୀ ଭୁବନେଶ୍ୱର ଛିନତାଇ ରାଜଧାନୀ ନମ୍ବର 1ରେ ପହଞ୍ଚିଛି। ରାଜ୍ୟରେ ଦୁଇ ଦୁଇଟା ଆଇନ ବିଜେପି ସରକାର ଚଲାଉଛି। ଗୋଟେ ବିଜେପି ନେତା ପାଇଁ ଗୋଟେ ଅଲଗା ଆଇନ, ସାଧାରଣ ଗୋଟେ ଲୋକ ନେତା ପାଇଁ ଗୋଟେ ଅଲଗା ଆଇନ। ଗଭର୍ଣ୍ଣର ପୁଅକୁ କାହିଁକି ଗିରଫ କରାଯାଇ ପାରୁନାହିଁ? କାହା ଚାପରେ ଗିରଫ କରାଯାଇ ପାରୁନାହିଁ? ଏବଂ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ 300 ୟୁନିଟ୍ ବିଜୁଳି, ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କର ଟଙ୍କା ଫେରସ୍ତ ଏବଂ ଆଦାନୀ ହାତରେ ଓଡ଼ିଶାର ଖଣି ଖାଦାନ, ଗନ୍ଧମାର୍ଦ୍ଦନ ପର୍ବତ, ପୋର୍ଟ ଯେଉଁ ଓଡ଼ିଶାକୁ ବିକିବାକୁ ଲାଗିଛନ୍ତି, ଓଡ଼ିଆ ଅସ୍ମିତାର କଥା ଏବଂ ବ୍ଲାକଲିଷ୍ଟେଡ୍ କମ୍ପାନୀମାନଙ୍କୁ ଯେଉଁ କାମ ଦେଇକି ଦୁର୍ନୀତିର ବାଟ ଫିଟେଇବା ଆଉ ଓଡ଼ିଶା ଲୋକକୁ ମଣାଯନ୍ତରେ ପେଲିବା କଥା ଆମେ କହିଥିଲୁ, କିନ୍ତୁ ତାହାର ଉତ୍ତର କାଲି ଆଇନ ମନ୍ତ୍ରୀ ଦେଇପାରିଲେ ନାହିଁ।
ଆପଣଙ୍କ ଆଇନ ମନ୍ତ୍ରୀ ଥିବା ସମୟରେ ବଳଭଦ୍ର ମହାପ୍ରଭୁ ବଳଭଦ୍ର ରଥକୁ ଯିବାବେଳେ ଖସା ପଡ଼ିଗଲେ, ଆପଣ କହିଲେ ଭଗବାନଙ୍କ ଲୀଳା। ତେଣୁ ଆପଣ ନିଜର ଦୋଷ ଦୁର୍ବଳତାକୁ କାହିଁକି ନ ଜଣେଇ ବାରମ୍ବାର କଂଗ୍ରେସ ଦଳକୁ ଯେଉଁ ଭାଷାରେ ଆପଣ ଆକ୍ଷେପ କରୁଛନ୍ତି, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆପଣ କହିଛନ୍ତି କଂଗ୍ରେସ ଜିନ୍ ବିଷୟରେ, ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଆପଣଙ୍କ ବାପା ବିଶ୍ୱଭୂଷଣ ହରିଚନ୍ଦନ ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ଥିଲେ, ଛତିଶଗଡ଼ର ଗଭର୍ଣ୍ଣର ଥିଲେ। ପୋଲାଭରମ ପ୍ରକଳ୍ପ ହେଉ, ମହାନଦୀ ଜଳବଣ୍ଟନ ହେଉ, ଆପଣ ଓଡ଼ିଶା ପାଇଁ କ'ଣ କରିଥିଲେ? ତେଣୁ ଆପଣ ନିଜ କଥା ଚିନ୍ତା କରନ୍ତୁ ଅନ୍ୟକୁ ଆକ୍ଷେପ କରିବା ପୂର୍ବରୁ।